ତହସିଲ ଅଫିସ ଆଜି ରିଭ୍ୟୁ ପାଇଁ ଯେଉଁ ଆମେ ଆସିଛୁ, ସିଡିଏ ଅଞ୍ଚଳବାସୀଙ୍କର ମେଜର ଇସ୍ୟୁ ଥିଲା, ବର୍ଷେରୁ ନୋଟିଫିକେସନ ହେଇଛି ଫ୍ରି ହୋଲ୍ଡ କରିବା ପାଇଁ, ଭୁବନେଶ୍ୱର ଆରମ୍ଭ କରିଦେଇଛନ୍ତି, କିନ୍ତୁ କଟକ ଡେଭଲପମେଣ୍ଟ ଅଥରିଟିର ଏପର୍ଯ୍ୟନ୍ତ ଆରମ୍ଭ ହେଇପାରୁନଥିଲା। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି ବହୁତ ଫଲୋଅପ୍ ପରେ ଗୋଟେ ଭଲ ପୋଜିସନକୁ ଆସିଛି। ତହସିଲଦାର ମଧ୍ୟ କହିଲେ କି ସରିଗଲାଣି ସବୁ କାମ, ବାସ୍ ଗୋଟେ ଜଏଣ୍ଟ ମିଟିଂ କରିକି ଗୋଟେ ନୋଟିଫିକେସନ ବହୁତ ଶୀଘ୍ର ବାହାର କରିବେ, ଯାହାପରେ ସିଡିଏ ଅଞ୍ଚଳର ସମସ୍ତେ ତାଙ୍କର ଜାଗା ଗୁଡ଼ାକକୁ ଫ୍ରି ହୋଲ୍ଡ କରିପାରିବେ ବହୁତ ଜଲ୍ଦି। ତା ସାଙ୍ଗରେ ଅଲଗା ଯେଉଁ ଅପରେସନାଲ ଇସ୍ୟୁଜ୍ ଅଛି ତହସିଲ ଅଫିସରେ, ଅଫିସର ରେକର୍ଡ ଗୁଡ଼ାକ ଟାଇମଲି ଯେଉଁ ମିଳିବା କଥା ମିଳୁନାହିଁ, ଲୋକମାନେ ଯେଉଁମାନେ ଆପ୍ଲାଏ କରୁଛନ୍ତି ସର୍ଟିଫାଇଡ୍ କପି ସେଟା କେମିତି ଟାଇମଲି ମିଳିପାରିବ, ଲିଗାଲ ଏଡ୍ ସାର୍ଟିଫିକେଟଟା ମେଜର ଇସ୍ୟୁ, ଯେଉଁ ଲେଖା ହେଇଛି 45 ଦିନ କିନ୍ତୁ 45 ଦିନରେ ହେଉନି, ତାକୁ ବି ଗୋଟେ ହେଲ୍ଦି ଡିସ୍କସନ୍ ହେଲା ତହସିଲଦାରଙ୍କ ସାଙ୍ଗରେ କି ସେ ଇଣ୍ଟରନାଲି ବି ଗୋଟେ SOP ବାହାର କରିକି ମନିଟର କରିବେ, ଏତିକି ଏତିକି ଦିନ ଭିତରେ ଏଇ ଡିପାର୍ଟମେଣ୍ଟ ପାଖକୁ ଯାଇକି ମୁଭମେଣ୍ଟ ହେଇକି ଆସିବ, ତ ଆମେ ତାକୁ ମନିଟର ବି ପର୍ସନାଲି କରିବୁ କିଛି ଦିନ। ତା ସାଙ୍ଗରେ ଆମ କଟକବାସୀଙ୍କର ମେଜର ଆଉ ଗୋଟେ ବଡ଼ ଇସ୍ୟୁ ହେଉଛି ଖାସମାଲ। ଏବେ ବି ସେ ଗଭର୍ଣ୍ଣମେଣ୍ଟର ୱିଣ୍ଡୋ ଖୋଲି ନାହିଁ, ସେଟା ମୁଁ ବୁଝିଲି ତାଙ୍କଠୁ କେତେ ପେଣ୍ଡିଂ କେସ୍ ଅଛି, ମୋତେ ସେମାନେ ସେ ଦେଲେ, ଆମେ ବିଧାନସଭାରେ ମଧ୍ୟ ଏଟାକୁ ପ୍ରାୟୋରିଟିରେ ଉଠେଇବୁ। ଖାସମାଲ ଜାଗା ଗୁଡ଼ାକ କେମିତି ପଟ୍ଟାଦାର ହେଇକି ପୁଣି ସ୍ଥିତିବାନ ସେମାନେ କରିପାରିବେ, ତା ପାଇଁ ଆମେ ପର୍ସନାଲି ତାକୁ ଲାଗିକି ବିଧାନସଭାରେ ଉଠେଇକି ଗୋଟେ ସର୍କ୍ୟୁଲାର ଯେତିକି ଜଲ୍ଦି ଗଭର୍ଣ୍ଣମେଣ୍ଟ ବାହାର କରୁ ତା ପଛରେ ନିଶ୍ଚୟ ଲାଗିବୁ। ଅନ୍ୟ ଅନ୍ୟ ତାଙ୍କର ବି ସମସ୍ୟା ବୁଝିଲୁ, କ'ଣ ଭ୍ୟାକେନ୍ସି ଅଛି, କ'ଣ ପାଇଁ କରିପାରୁନାହାନ୍ତି, ଆର୍ଆଇ ମାନେ କ୍ରପ୍ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅଲଗା ଅଲଗା ଜିନିଷରେ ବି ବ୍ୟସ୍ତ ଅଛନ୍ତି, ତାକୁ କେମିତି ଷ୍ଟ୍ରିମଲାଇନ୍ କରାଯାଇପାରିବ, ଆର୍ଆଇ ମାନେ ତାଙ୍କର କାମଟା ଠିକ୍ ଭାବରେ କରିପାରିବେ, ଯେଉଁଠୁ କମ୍ପ୍ଲେନ୍ ଆସୁଛି ଯେଉଁ ଅଞ୍ଚଳରୁ ସେଇ କମ୍ପ୍ଲେନ୍ଟା ଟାଇମଲି ଆଡ୍ରେସ୍ କରିବେ। ତ ଏସବୁ ଯେଉଁ ଅପରେସନାଲ ଇସ୍ୟୁ ଗୁଡ଼ାକ ଡିସ୍କସ୍ କଲୁ ଆଉ ବହୁତ ଜିନିଷ ଷ୍ଟ୍ରିମଲାଇନ୍ ହେବ ବୋଲି ମୋର ବି ବିଶ୍ୱାସ ଅଛି ଆଜି ଡିସ୍କସନ୍ ପରେ।
Okay, thank you. ହଁ, ଏଇଟା ହାଇଲାଇଟ୍ କର, ଫ୍ରି ହୋଲ୍ଡ ଖୁବ ଶୀଘ୍ର ସିଡିଏ ଫ୍ରି ହୋଲ୍ଡ।